ଦୁଇ ଗୋଟି ପୁରୁଷରେ ଏପରି ରମଣୀ ତାଙ୍କ ପାଖକୁ ଯାଏ ପରିଚୟ ମାଗେ। ହେ ଯୁବତୀ, ତୁମେ କିଏ? କେଉଁଠୁ ଆସିଛ? ସେ ସୁନ୍ଦରୀ ଯୁବତୀ କିଏ? ଆଉ ସଙ୍ଗରେ ଯେ ଅଛନ୍ତି ସେ କିଏ? ତୁମ ପରିଚୟ ଦିଅ ଦେଖି।
ଗୋ ସୁନ୍ଦରୀ, ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ପୁତ୍ର ଶ୍ରୀରାମ, ଆଉ ଏ ମୋର ପତ୍ନୀ ସୀତା, ଆଉ ସେ ଗଛ ମୂଳରେ ଯେଉଁ ଠିଆ ହୋଇଛି ସେ ମୋର ସାନ ଭାଇ ଲକ୍ଷ୍ମଣ, ଆଉ ଭରତ ଶତ୍ରୁଘ୍ନ ସେମାନେ ଅଯୋଧ୍ୟାରେ ଅଛନ୍ତି। ତେବେ ତୁମ୍ଭର ଆସିବାର ଅଭିପ୍ରାୟ କ'ଣ କୁହନ୍ତୁ ଦେବୀ।
କହୁଛି ଯୁବତୀ ଦେଖି ମୋ ମନଟା ବ୍ୟାକୁଳ ହେଉଛି। ତେଣୁ ଆସ ଆସ, ଗମନ କର, ଆସ ରାମ, ଗମନ କର।
ଶ୍ରୀରାମ ବୋଲନ୍ତି, ତୁମ୍ଭେ ଶୁଣ ଗୋ ରୂପସୀ, ଭାଇ ଏକ ଅଛି ମୋର ପରମ ଉଦାସ, ଲକ୍ଷେ ଗୁଣରେ ପରିପୂର୍ଣ୍ଣ, ତା ନିକଟକୁ ଚାଲିଯାଅ, ମାଗ ପ୍ରେମ ଦାନ।
ହଁ,
ଯାଅ ସୁନ୍ଦରୀ, ଯାଅ।
ଯାଉଛି। ଆସ, ଭାଇ ଦେଇଛନ୍ତି ଆଜ୍ଞା, ଆସ, ଭ୍ରମଣ କର, ଆସ ଆସ, ମନଟା ବଡ଼ ହେବ, ଆସ।
ନା ସୁନ୍ଦରୀ ନା, ନା ସୁନ୍ଦରୀ ନା, ହେଲେ ସୁନ୍ଦରୀ ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କି ନାଳ ଖାର। ରାମଚନ୍ଦ୍ର ପରି ଚାପଧାରୀକୁ ଛାଡ଼ି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ ପ୍ରେମ ଭିକ୍ଷା ପାଇଁ। ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ। ତାହେଲେ ସୁନ୍ଦରୀ, ଭାଇ ଭାଉଜଙ୍କ ସେବା ପାଇଁ ଚାଲି ଆସିଛି ବନ ମଧ୍ୟକୁ। ତୋତେ କେବଳ ମୋ ପତ୍ନୀ କରି ରଖିଲେ କି ସୁଖ ପାଇବୁ ସୁନ୍ଦରୀ? ନା ସୁନ୍ଦରୀ ନା, ଚାଲିଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ।
ଦେଖ ତାହେଲେ ସୀତାଙ୍କୁ ଖାଇଲେ ମୋର ବୀରତା ରୂପ, ମୋର ଦିବ୍ୟ ରୂପ ଦେଖ, ଦେଖ ବୀର।
ତାହା ହେବାରୁ ବିଫଳ। ଖାଇବା ପାଇଁ ବସିଛି ସୀତାଙ୍କୁ ମୋହର, ନାକ କାନ କାଟିଣ ଏହାର, ଛାଡ଼ି ଦିଆଯାଉ ସେ ପଲାଇ।
ଯଥାଜ୍ଞା ଭାଇ, ଆପଣଙ୍କ ଆଜ୍ଞାକୁ ଥିଲି ଅନୁସରି। ଆଜ୍ଞା ଦେଇଥିଲେ ରାକ୍ଷସୀକୁ କେତେବେଳୁ ପକାଇଥାନ୍ତି ମାରି। ଏ ରାକ୍ଷସୀ, ତପ୍ତ ହୁଅ ରାକ୍ଷସୀ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲିଗଲେ। ଶୂର୍ପଣଖା କେଶ ଧରି ମାରିଲେ। ଭୟ ପାଇ ଦଇତୁଣି କଲା ଗରଜନ। ଶୀଘ୍ର ଧରି ତାହା ଦିଲେ ନାଶା। ଏ ରାକ୍ଷସୀ, ମିଛଟାରେ କରୁଥିଲୁ ବିଳାପ, ଏଥର ପାଇଲୁ ତୁ ଶାସ୍ତି ରାକ୍ଷସୀ।
ଏ ଭାଇ ଲକ୍ଷ୍ମଣ, ତାକୁ ଛାଡ଼ିଦିଅ ଭାଇ, ତାକୁ ଛାଡ଼ିଦିଅ।
ଯଥାଜ୍ଞା ଭାଇ। ଚାଲ ରାକ୍ଷସୀ, ଏଥର ପାଇଲୁ ତୁ ଶାସ୍ତି, ଶୀଘ୍ର ଚାଲିଯା।